ମୁଁ ହେଲି ଡାକ୍ତର Manoj Kumar Senapati, paediatric consultant, district headquarter hospital, Jajpur. ଆଜି ଆସନ୍ତୁ କଥା ହେବା ବହୁତ ପ୍ରାକ୍ଟିକାଲ କଥା, ବୁଝିଲେ ନା? ଆପଣ ଦେଖିବେ ଗୋଟେ ଆମେ କହୁନା ତରଳ ଝାଡ଼ାରେ ସରଳ ଚିକିତ୍ସା, ଭେରି କମନ୍ ସମସ୍ତଙ୍କ ଘରେ। ଆପଣ ଦେଖିବେ ଝାଡ଼ା ଯଦି ଆପଣଙ୍କର ଗୋଟେ ପିଲାର ଯାହା ନର୍ମାଲ ଝାଡ଼ା ହେଉଥିଲା ତାଠୁ ଯଦି କିଛି ବ୍ୟତିକ୍ରମ ହେଉଛି, ମାନି ନିଅନ୍ତୁ ଆପଣଙ୍କର ଫ୍ରିକ୍ୱେନ୍ସି ବଢ଼ିଗଲା, କନଷ୍ଟିଚୁଏନ୍ସି ମାନେ ଯେଉଁ ଭାବରେ ଝାଡ଼ା ହେଉଥିଲା ଏଇଟା ଧରନ୍ତୁ ପାଣିଆ ହେଇଗଲା, ବୁଝିପାରୁଛନ୍ତି କଥା, ପାଣିଆ ହେଇଗଲା। ଯଦି ଆପଣ ଦେଖିବେ ଯାହା ତାର ଧାରା ଗୋଟେ ଚାଲିଥାଏ ତାଠୁ ଯଦି ବ୍ୟତିକ୍ରମ ହେଲା, ଆପଣ ଜାଣିଲେ ଯେ ଲୁଜ୍ ମୋସନ୍ ହେଉଛି ବୋଲି। ଲୁଜ୍ ମୋସନ୍ ହେଲା ମାନେ ଇନିସିଆଲି ଆପଣ ଜମା କିଛି ବ୍ୟସ୍ତ ହେବା ଦରକାର ନାହିଁ ଯେ ସାଙ୍ଗେ ସାଙ୍ଗେ ଆମେ ଡାକ୍ତର ପାଖକୁ ଯିବା ଦରକାର। ହଁ, ଯିବେ ଯଦି ବହୁତ ହେଇକରି ଏତେ ଝାଡ଼ା ଯେ ସଡନ୍ ଷ୍ଟାର୍ଟ ହେଲା, ପୁରା ଏତେ ଝାଡ଼ା ହେଲା ଯେ ଆଉ ପସିବୁଲ୍ ନାହିଁ, ଡାକ୍ତର ପାଖକୁ ଯିବେ, ଠିକ୍ ଅଛି। ନହେଲେ ବହୁତ ସମୟରେ ଦେଖିବେ ମୋଷ୍ଟଲି ପିଲାମାନଙ୍କର ସ୍ପେସିଆଲି ଭାଇରାଲ ଇନଫେକ୍ସନ୍ ଥାଏ। ଭାଇରାଲ ଇନଫେକ୍ସନ୍ ଯଦି ଭାଇରାଲ ଇନଫେକ୍ସନ୍ ଅଛି, ଆପଣ ଦେଖିବେ ସିମ୍ପଲ୍ ORS treatment ଆଉ ଘରୋଇ ଆମର ଖାଇବା ଯଦି ଆପଣ ଟିକେ ଚିକିତ୍ସା କରିଦେବେ ହେଇଯିବ। ଘରୋଇ ଖାଇବା ମାନେ ଆପଣ ଦେଖନ୍ତୁ ଡାଏଟ୍ ଆମେ ନର୍ମାଲ୍ ବି ଖାଇପାରିବା, କିଛିଟା ଆପଣ ଯଦି ଆଭଏଡ଼ କରିପାରନ୍ତି ମା କ୍ଷୀର ମାନେ ଗାଈ କ୍ଷୀର, ଯଦି ଡାଇରୀ ପ୍ରଡ଼କ୍ଟସ୍ ଯେଉଁଟା ଆପଣ କହୁଛୁ ସେ ରିଲେଟେଡ଼୍ ପ୍ରଡ଼କ୍ଟସ୍ ଟିକେ ଆପଣ ଆଭଏଡ଼ କରିବେ। ବାକି ଆପଣ ଚୁଡ଼ା ଖାଇପାରିବେ, କଦଳୀ ଖାଇପାରିବେ, ଗୁଡ଼ ଖାଇପାରିବେ। ଗୁଡ଼ଟା ବହୁତ ବଢ଼ିଆ। ଗୁଡ଼ର ଜାଗାରେ ଆପଣ ଦେଖିବେ ପ୍ରିବାୟୋଟିକ୍, ପ୍ରୋବାୟୋଟିକ୍ ଯେଉଁଟା ଆମର ଲାଭଜନକ ବ୍ୟାକ୍ଟେରିଆ ଆମର ଯେଉଁଟା ଦରକାର ଖାଦ୍ୟ ନଳୀରେ, ସେମାନେ ବହୁତ ସମୟରେ ଆମର ସେମାନଙ୍କର ଡିଷ୍ଟର୍ବାନ୍ସେସ୍ ହେଲେ ବି ଖାଦ୍ୟ ନଳୀରେ ଝାଡ଼ା ହୁଏ। ଆପଣ ଦେଖିବେ ସେଗୁଡ଼ା ସେଥିରେ ଅଛି। ସାଧାରଣ ଆପଣ ଖାଦ୍ୟ ଦିଅନ୍ତୁ। ଖାଇବା ସାଙ୍ଗରେ ଆପଣଙ୍କୁ ଧରନ୍ତୁ ଭାବୁଛନ୍ତି ଝାଡ଼ା ସାଙ୍ଗରେ ଟିକେ ଆପଣ ORS ଦେବେ। ପାଖରେ ଯଦି ଆପଣ ORS ଅଛି ରେଡ଼ିମେଡ଼୍, ଆପଣଙ୍କ ପ୍ୟାକେଟ୍ ଅଛି, ଛୁଆମାନଙ୍କର ଆଜିକାଲି ମିଳୁଛି ବା ବଡ଼ ଲୋକର ବି ଆପଣ ଭାଗ କରିକି ଦେଇପାରିବେ। ଯଦି ନାହିଁ, ଆପଣ ଘରେ ବହୁତ ବଢ଼ିଆ ଆପଣଙ୍କର ORS ବନେଇ ପାରିବେ। କେମିତି ବନେଇ? ଗୋଟେ ଗ୍ଲାସ୍ ପାଣି ଆପଣ ନେବେ, ଗୋଟେ ଯେଉଁଥିରେ 200 ml, ସେଥିରେ କ'ଣ କରିବେ ନା ଗୋଟେ ଚାମଚରୁ ଟିକେ ଅଧିକା ଚିନି ଦେବେ, ଯେଉଁଟା ଟି ସ୍ପୁନ୍ ମାନେ 5 ଗ୍ରାମରୁ ଟିକେ ଅଧିକା ଚିନି ଦେବେ। ଆଉ ଗୋଟେ ଆପଣ 2ଟା ଆଙ୍ଗୁଳି ଲୁଣ ଭିତରେ ରଖିବେ, ପରିଷ୍କାର ହାତରେ ନେଇ ରଖିବେ, ଗୋଟେ ପିଞ୍ଚ ବୋଲି କହୁ, ଆ ଭିତରେ ଯେତିକି ଲୁଣ ରହିଲା ସେତିକି ଆପଣ ଖାଲି ସେଥିରେ ମିଶାଇବେ। If possible ଆପଣ କିଛି ଲେମ୍ବୁ ମଧ୍ୟ ଚିପୁଡ଼ି ଦେଇପାରିବେ, ଯଦି ନାହିଁ ବି ଏତିକିରେ ମଧ୍ୟ ଆପଣଙ୍କର ଯଦି କରିବେ ଆପଣ ଘରେ ବନେଇ ପାରିବେ। ଧରନ୍ତୁ ଆପଣଙ୍କ ଛୁଆକୁ ବାନ୍ତି ହେଉଛି, ସେ ହାଲତରେ କମୁନାହିଁ, ସେଇ କେସ୍ରେ ଆପଣ ଡାକ୍ତରଖାନାକୁ ଯିବେ ଏବଂ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ ବା କ'ଣ ପରାମର୍ଶ କରିବେ। ଏଇଟା ଛୁଆମାନଙ୍କର କଥା। ବଡ଼ ଲୋକଙ୍କର ସମାନ କଥା। ଖାଇବା ପିଇବା ହଠାତ୍ କିଛି ଚେଞ୍ଜ କରନ୍ତୁନି, ନର୍ମାଲ ଡାଏଟ୍ ଖାଇବାକୁ ଦିଅନ୍ତୁ। ଖାଇବାକୁ ତ ସେଥିରେ ଲସ୍ ଅଫ୍ ଏପିଟାଇଟ୍ ଛୁଆ କଥା, ଯାହା ଭଲ ଲାଗୁଛି ଟିକେ ଖାଇବାକୁ ଦିଅନ୍ତୁ, କିନ୍ତୁ ତା ଭିତରେ ଫୋକସ୍ ରଖିବେ ଝାଡ଼ା ବାନ୍ଧିଲା ଭଳିଆ। ଆପଣ ପରିବା ବି ଖାଇପାରିବେ, ଚୁଡ଼ା ଖାଇପାରିବେ, କଦଳୀ ଖାଇପାରିବେ, ଗୁଡ଼ରେ ମିଶିପାରିବେ, ପାଣି ସଫିସିଏଣ୍ଟ ପିଇବେ। ଧରନ୍ତୁ ORS ପିଉନି, ORS ପିଉନି ଆପଣଙ୍କ ଛୁଆ କି ଆପଣଙ୍କ ବଡ଼ ଲୋକ ଭଲ ଲାଗେ, ଆରେ ପ୍ଲେନ୍ ପାଣି ବି ହେଲେ ପିଇବେ, ପିଇବାକୁ ପଡ଼ିବ। Main stay of treatment. ଖାଇବା ପିଇବା ନର୍ମାଲ ରହିବ, ଗାଧୁଆ ରହିବ, ସାଙ୍ଗରେ ଜ୍ୱର ଆଇଲେ ଟିକେ ଘରେ ଆପଣଙ୍କ ଜ୍ୱର ଔଷଧ ଅଛି ଦେବେ, ଜ୍ୱର ଯଦି ନାହିଁ ବି ନଖ ଉଷୁମ ପାଣି କରିକି ପୋଛିବେ। ତ ଏଇଠୁ ଯଦି ଆପଣ ଦେଖନ୍ତୁ ଦିନେ 2 ଦିନ 3 ଦିନ ପରେ ବି କିଛି ପରିବର୍ତ୍ତନ ହେଉନି ବା ଅଧିକା ମାତ୍ରାରେ ବଢ଼ିଯାଉଛି ବା ଛୁଆର ଶରୀର ଅସୁସ୍ଥତା ବଢ଼ିଯାଉଛି, ତାହେଲେ ବି ଆପଣ ଯାଇକି ନିକଟସ୍ଥ ଡାକ୍ତରଙ୍କ ସହିତ ପରାମର୍ଶ କରିକିରି କରିବେ। ନିଜର କିଛି ବହୁତ ସମୟରେ ପତ୍ର ଫତ୍ର ବାଣ୍ଟିକି ବା କୁଟିକିରି ତା ରସ ଏ ରସ ଏଗୁଡ଼ା ସବୁ କିଛି କରନ୍ତୁନି। ସବୁ ଜିନିଷ କ୍ଲିନ୍ ରଖିବେ, ପରିଷ୍କାର ପରିଚ୍ଛନ୍ନ ରହିବେ, ଖାଇବା ପିଇବାକୁ ସ୍ୱାଭାବିକ ଧାରା ରଖିବେ, ପାଣି ଆଡିକୁଏଟ୍ ପିଇବେ, ଏଗୁଡ଼ାରେ ମ୍ୟାକ୍ସିମମ୍ କମିଯିବ। ଆପଣ ଦେଖିବେ ଝାଡ଼ାରେ ବହୁତ ସମୟରେ କମ୍ ମେଡ଼ିସିନ ଆମକୁ ଦରକାର, ଖାଲି ଟିକିଏ ଜଗିଗଲେ ଆପଣଙ୍କୁ ଦେଖିବେ ସବୁ ସୁଧାରିଯିବ। ଏଇ ପଦ୍ଧତି ଯଦି ଆପଣଙ୍କର ବେସିକ୍ ନଲେଜ ଆପଣଙ୍କ ପାଖରେ ଅଛି, ଆପଣ ଦେଖିବେ 2-3 ଦିନରେ ସବୁ ପୁଣି ଠିକ୍ ହେଇଯିବ। ଏ ପାଠକୁ ଧ୍ୟାନ ଦେବେ, ନିଜେ ସୁସ୍ଥ ରହିବେ।